ଓଡ଼ିଶା।
ବ୍ଲକ କାର୍ଯ୍ୟାଳୟ ଆଗରେ ଖଣ୍ଡପଡ଼ା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଗଣ ବିକ୍ଷୋଭ। ଖଣ୍ଡପଡ଼ା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ବ୍ଲକ ସଭାପତି ଦେବବ୍ରତ ବେହେରାଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଆଜି ଖଣ୍ଡପଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସ୍ୱଇଚ୍ଛାରେ ଗଣବିକ୍ଷୋଭ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସରକାରଙ୍କ ଆବାସ ଯୋଜନା, ମନରେଗାରେ ଦୁର୍ନୀତି, ଭତ୍ତା, ଗୁହାଳ, ପାଇଖାନା, ସାର ଦୁର୍ନୀତିକୁ ପ୍ରଶ୍ରୟ ଦେଉଥିବା ଅସାଧୁ କର୍ମଚାରୀମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଖଣ୍ଡପଡ଼ା ବିଡିଓ ଅରୁଣିମା ସାହୁଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଗଣବିକ୍ଷୋଭ କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲା ଯୁବ କଂଗ୍ରେସର କାର୍ଯ୍ୟକାରିଣୀ ସଭାପତି ସାମିଲ ହୋଇଥିଲେ। ଆବାସ ଯୋଜନାରେ ହେଉଥିବା ଅନିୟମିତତା ତଥା ପିସି କାରବାର ଉପରେ ନିଜର ଆଭିମୁଖ୍ୟ ମିଡିଆ ସାମ୍ନାରେ ରଖିଥିଲେ। ବିଡିଓଙ୍କୁ ଦାବିପତ୍ର ଦେବାରେ ସାମିଲ ହେବା ସହ ଖଣ୍ଡପଡ଼ା ତହସିଲ କାର୍ଯ୍ୟାଳୟକୁ ଶତାଧିକ ଦଳୀୟ କର୍ମୀଙ୍କ ଗହଣରେ ଆସି ସରକାରଙ୍କ ବିରୋଧରେ ନାରାବାଜି କରି ତହସିଲ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ମୁଁ ନୟାଗଡ଼ ଜିଲ୍ଲା ଯୁବ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଅଛି। ଦେଖନ୍ତୁ, ଆଜିର ଯେଉଁ ଧାରଣା ହେଉଛି, ଏ ଧାରଣା ଖଣ୍ଡପଡ଼ା ଅଞ୍ଚଳବାସୀଙ୍କ ପାଇଁ ଧାରଣା, ଯେଉଁଥିପାଇଁ କି କଂଗ୍ରେସ ତାର ଲିଡ଼ିଂ ନେଉଛି ଓ ସ୍ୱତଃସ୍ଫୂର୍ତ୍ତ ଭାବରେ ଖଣ୍ଡପଡ଼ାର ବହୁତ ଜନସାଧାରଣ ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି। ଏ ଦାବିପତ୍ର ଆମେ ଦେବୁ ଆଜି ବିଡ଼ିଓ ମହାଶୟଙ୍କୁ। ଏଇ ଦାବିପତ୍ର ରହିବ ଯେମିତି ଆପଣ ଦେଖିବେ, ବ୍ଲକ ଭିତରକୁ ଯାଆନ୍ତୁ କି ଯେକୌଣସି ଯାଆନ୍ତୁ, ଖଣ୍ଡପଡ଼ାରେ ପ୍ରତି ପଞ୍ଚାୟତର ପ୍ରତି ଇଟା 20 ଆବାସ ଯୋଜନା ନିଅନ୍ତୁ ବା ସେଇ ଗୋଟିକ ଉପରେ। ଆଉ ଆମର ଆଜି ଦାବିପତ୍ର ଦିଆଯିବ କି ଯେଉଁ 20,000 ଟଙ୍କା ସ୍ଥାନୀୟ ଏମ୍ଏଲ୍ଙ୍କର ପୃଷ୍ଠପୋଷକତାରେ ତାଙ୍କର କର୍ମୀମାନେ, ତାଙ୍କର ଗୁଣ୍ଡା, ବିଜେଡ଼ିର ଗୁଣ୍ଡାମାନେ ଆଦାୟ କରୁଛନ୍ତି ଜୋର ଜବରଦସ୍ତ କି 20,000 ଦିଅ, କି କାହାର ଯଦି 70 ବର୍ଷ ଉପରକୁ ପଳେଇଥିବ ତାଙ୍କର ବୟସ, ଉର୍ଦ୍ଧ୍ୱ ବୟସକୁ ତାଙ୍କୁ ଭତ୍ତା କରିବା ପାଇଁ ଏଠି ପଇସା ଆଦାୟ ଚାଲିଛି ଆଉ ତାର ଅଧିକାଂଶ ଭାଗ ଏମ୍ଏଲ୍ଙ୍କ ପାଖକୁ ଡାଇରେକ୍ଟ ଯାଉଛି। ଏହା ଆମେ ଆଜି ଦୃଢ଼ ବିରୋଧ କରୁଛୁ ଏମ୍ଏଲ୍ଙ୍କୁ। ଆଉ ଆଗାମୀ ଦିନରେ ଯଦି ଖଣ୍ଡପଡ଼ାବାସୀଙ୍କୁ ଯଦି ସରକାରୀ ଯୋଜନା ମନା, ତେବେ ସୌମ୍ୟ ପଟ୍ଟନାୟକ ତମକୁ ଏ ହିଁ ମନା ସମ୍ପୂର୍ଣ୍ଣ ରୂପେ ସୌମ୍ୟ ପଟ୍ଟନାୟକ।
ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।